ମାତୃ ମୃତ୍ୟୁହାର ହ୍ରାସରେ ଓଡ଼ିଶାର ରେକର୍ଡ। ସାରା ଦେଶରେ ଏମ୍ଏମ୍ଆର୍ ହ୍ରାସରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ। 2017ରେ ଓଡ଼ିଶାରେ ମାତୃ ମୃତ୍ୟୁହାର 168 ଥିଲା। 2020ରେ ପ୍ରତି ଲକ୍ଷରେ ଏମ୍ଏମ୍ଆର୍ 119ରେ ପହଞ୍ଚିଛି। 3 ବର୍ଷରେ ଓଡ଼ିଶାରେ ଏମ୍ଏମ୍ଆର୍ ହ୍ରାସ ହୋଇ 49 ପଏଣ୍ଟ ହୋଇଛି। ଜାତୀୟ ହ୍ରାସ ହାର 25 ଥିବାବେଳେ ଓଡ଼ିଶାରେ ହ୍ରାସ ହାର ରହିଛି 49। ଏମ୍ଏମ୍ଆର୍ ରେଟ୍ରେ ବା ମାତୃ ମୃତ୍ୟୁହାର ହ୍ରାସରେ ଓଡ଼ିଶା ରେକର୍ଡରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ଏବଂ ଇଏ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ ଆମେ କହିପାରିବା, ଯେଉଁଠି ବିଭିନ୍ନ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି, ତାକୁ ନେଇକି ଇଏ ହେଉଛି ଫଳ ବା ରେଜଲ୍ଟ, ଯେଉଁଠି ମାତୃ ମୃତ୍ୟୁହାର ରୋକିବାରେ ଓଡ଼ିଶା ରେକର୍ଡ କରିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଯଯାତି, ମାତୃ ମୃତ୍ୟୁହାର ରୋକିବାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଇଏ ସଫଳତା ଆମେ କହିବା, ଯେହେତୁ ଆମେ ବିଗତ ଦିନରେ ଦେଖିଛୁ କି ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିପାରିବ, ତାର ଏକ ଫଳସ୍ୱରୂପ।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଅଧିକ ତଥ୍ୟ ଦେବା ପାଇଁ ଚାହିଁବି ସୁଶ୍ରୀ। 2000 ମସିହାରେ ଆମ ରାଜ୍ୟରେ 358 ଥିଲା। ପ୍ରତି ଲକ୍ଷେ ମାଙ୍କ ଭିତରେ 358 ଜଣ ମାତୃଙ୍କର ମୃତ୍ୟୁ ହେଉଥିଲା। ଯଦି ଆପଣ ଆଜିକା ତାଜା ତଥ୍ୟ ଦେଖିବେ, ଯାହା କହୁଛନ୍ତି ଆପଣ 119ରେ ପହଞ୍ଚିଛି, ଇଏ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଯେଉଁ ପ୍ରତି 2 ବର୍ଷରେ ଥରେ ଏ ରିପୋର୍ଟ ଆସେ, ଏଇ ଯେଉଁ 2 ବର୍ଷର ରିପୋର୍ଟ ଆସିଛି, ହ୍ରାସ କରିବାରେ ଓଡ଼ିଶା 2 ନମ୍ବର ସ୍ଥାନରେ ଅଛି ସାରା ଦେଶରେ। ଇଏ ବି ଗୋଟେ ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି ବୋଲି ଆମେ କହିବା ଯେ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ, ଇନଷ୍ଟିଚ୍ୟୁସନାଲ ଡେଲିଭରି କେମିତି ହେବ, ସରକାରୀ ଡାକ୍ତରଖାନାରେ ପିଲା କେମିତି ଜନ୍ମ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଶା, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ପ୍ରୋଟିନ୍ ଖାଦ୍ୟ ଯୋଗାଇବା, ଏସବୁ ନେଟୱାର୍କକୁ ଆହୁରି ଦୃଢ଼ କରାଯାଇଛି। ତା ସହିତ ମାଆମାନଙ୍କୁ ପ୍ରୋଟିନ୍ ଖାଦ୍ୟ ଦିଆଯାଉଛି, ଯାହାଫଳରେ ମାତୃ ମୃତ୍ୟୁ ହାର ଓଡ଼ିଶାରେ ଲଗାତାର ଭାବରେ କମିବାରେ ଲାଗିଛି। 358ରୁ ଆଜି 22 ବର୍ଷ ଭିତରେ ଆମେ 20 ବର୍ଷ ଭିତରେ ଆମେ 119ରେ ପହଞ୍ଚିଲେଣି। ଏକ ଡ୍ରାଷ୍ଟିକାଲ ଚେଞ୍ଜ ଆସିଛି ଓଡ଼ିଶାରେ ଏମ୍ଏମ୍ଆର୍ରେ। ଆଇଏମ୍ଆର୍ରେ ମଧ୍ୟ ଆମେ ଧୀରେ ଧୀରେ ହ୍ରାସ କରୁଛନ୍ତି ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ। ତେଣୁ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାରରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଚାଲିଛି ଲଗାତାର। ଏସବୁର କାରଣ ହେଉଛି ଆମେ ଯାହା ଓଡ଼ିଶା ସରକାର ଯେଭଳି ଭାବରେ କେବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରୁନାହାନ୍ତି, ତା ସହିତ ସ୍ୱାସ୍ଥ୍ୟ ସେବା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ପ୍ରତି ଗାଁରେ ଘରେ ଘରେ ପହଞ୍ଚି ପାରିବ, ତା ପାଇଁ ଯେଉଁ ନେଟୱାର୍କ ବ୍ୟବସ୍ଥା କରିଛନ୍ତି, ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ପ୍ରୋତ୍ସାହନ ରାଶି ଦେଉଛନ୍ତି ଯଦି ସରକାରୀ ଡାକ୍ତରଖାନାରେ ଡେଲିଭରି ହୁଏ। ତେଣୁ ଏସବୁ ଗୋଟେ ଗୋଟେ କାରଣ ହେଇଛି ଯେଉଁଥିପାଇଁ ଆଜି ଆମେ ସଫଳତା ପାଇପାରିଛନ୍ତି। ଏବଂ ଆଗକୁ ଯେହେତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ଆଗକୁ ବଢ଼ିବାକୁ ଯାଉଛି, ନୂଆ ମେଡ଼ିକାଲ କଲେଜ ହେଉଛି, ଏ ବି ଆହୁରି ଉନ୍ନତି ହେବ।
ନିହାତି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ରେକର୍ଡ ସ୍ତରରେ ହ୍ରାସ ପାଇଛି ଓଡ଼ିଶାରେ, ଯାହାକୁ ନେଇକି ଆମେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସମୟରେ ରହିଛୁ। ଯଯାତି, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଥିଲେ।